ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି ରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି ପ୍ରିୟଙ୍କା ଓଡ଼ିଆ ଭ୍ଲଗ୍ ଚ୍ୟାନେଲ୍। ବର୍ତ୍ତମାନ ଆଜି new year, upcoming new year ଅବସରରେ ଆମର ଏଇ ଫ୍ୟାମିଲି ତରଫରୁ ଗୋଟେ ଆମେ ଆମର ଷ୍ଟାର୍ଟ କରିଛୁ ଭୋଜି, ଯେଉଁଟାକି ଆମର ବଣଭୋଜି କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ବଣଭୋଜିର କେମିତି ଷ୍ଟାର୍ଟଅପ୍ଟା ରହିଛି। ବର୍ତ୍ତମାନ ବଣଭୋଜି ପାଇଁ ଆମର ଚୁଲି ଖୋଳା ଅଭିଯାନ ଚାଲିଛି। ଚିକୁ, ମିଷ୍ଟର ଚିକୁ ଆମର ଚୁଲି ଖୋଳୁଛନ୍ତି। ଚିକୁ, ଟିକେ ଅନେଇଲୁ। ଆଉ ଇଏ ହେଉଛି ଶୁଭ, ଯିଏକି ଆମର ମେନ୍ ରୋଷେଇଆ। ବର୍ତ୍ତମାନ ଆମର ଚିକେନ୍ ଧୁଆ କାର୍ଯ୍ୟକ୍ରମ ଚାଲିଛି। ଆମର ସେ ଦାୟିତ୍ୱରେ ଅଛନ୍ତି ଗୁଡ଼ୁ। ଗୁଡ଼ୁ ଆମର ଚିକେନ୍ ଦେଉଛନ୍ତି। ଗୁଡ଼ୁ, ଏପଟକୁ ନା। ସବୁ ତ ଖାଲି ଲାଜ କଲ। ଆଉ ମାମୁନି, ମାମୁନି ଅନା ଟିକେ। ଇଏ ଦୁଇ ଜଣ ଆମର ମେନ୍ ଦାୟିତ୍ୱରେ ଅଛନ୍ତି, ଚିକେନ୍ ଧୋଇବା ଦାୟିତ୍ୱରେ। ଆଉ ଶୁଭ ତ ଆମର ବହୁତ ବ୍ୟସ୍ତ। ସେ ଯେହେତୁ ମେନ୍ ରୋଷେଇଆ, ତାକୁ ବହୁତ କିଛି ଆରେଞ୍ଜମେଣ୍ଟ କରିକି କରିବାର ଅଛି।
ବାବା, ହାଉଡ଼ା କିଛି କରୁନି।
ହଁ? ବର୍ତ୍ତମାନ ମେନ୍ ମୁଖ୍ୟ ରୋଷେଇଆ ଯିଏ, ସିଏ କାଠ ଧରିକି ବାହାରିଲେଣି ରୋଷେଇ କରିବା ପାଇଁକା। ଦେଖନ୍ତୁ, ବର୍ତ୍ତମାନ ସମୟ ଠିକ୍ ଦିନ 2ଟା ପାଖାପାଖି ହେବାକୁ ଯାଉଛି, କିନ୍ତୁ ଆମର ରୋଷେଇ ପ୍ରୋଗ୍ରାମଟା ଅଛି ଠିକ୍ ସନ୍ଧ୍ୟାବେଳ ସୁଦ୍ଧା ଆମର ଖାଦ୍ୟଟା ବାହାରିବ। ଆଉ ତା ଭିତରେ ଆମର ରୋଷେଇ କାର୍ଯ୍ୟ ସମ୍ପନ୍ନ ହୋଇ ଆମେ ଖାଇବା ପିଇବା ଆରମ୍ଭ କରିବୁ। ଚିକୁର ଆମର ଚୁଲି ଖୋଳା ଚାଲିଛି ବର୍ତ୍ତମାନ। ଚୁଲି ଖୋଳା ବି ତାର ସରୁନାହିଁ। ଏଠି, ଏଠି, ଏଠି ଖୋଳ, ଏଠି ଖୋଳ, ଏଠି ଖୋଳ। ଏଇ ଜାଗାରେ ଆମର ଖାଇବା ପିଇବା ଆରେଞ୍ଜମେଣ୍ଟ ହେବ, ତେଣୁକରି ଶୁଭ ଆମର ସଫା କରୁଛନ୍ତି। ଦେଖନ୍ତୁ, ଲୋକେସନଟା ବି ବହୁତ ବଢ଼ିଆ ହେଇଛି ଆମର ବଣଭୋଜି ପାଇଁ, ଯେଉଁଟାକି ଆମର ଘରର ଠିକ୍ ପଛପଟଟା। ଘରର ପଛପଟରେ ଏଇଟା ଅବସ୍ଥିତ। ଗୋଟେ ପୋଖରୀ ଏଇଠି ଅଛି ଆଉ ସେପଟରେ ନଈ ବି ଅଛି। ଲୋକେସନଟା ତ ମୋତେ ବହୁତ ଭଲ ବି ଲାଗେ।
ଏପଟେ ବାବା ଅଛି।
ହଁ, କ'ଣ କହୁଛୁ ମାମୁନି?
ଏପଟେ ବାବା ଅଛି, ଭିଡ଼ିଓ।
ବର୍ତ୍ତମାନ ଚୁଲିଟିକୁ ତ ପ୍ରସ୍ତୁତ କରିବାକୁ ପଡ଼ିବ, କାହିଁକିନା ଏ ସବୁ ଛୋଟ ଛୁଆ ପାରୁନାହାନ୍ତି। ମୋତେ ବି ତାଙ୍କୁ ଟିକେ ହେଲ୍ପ କରିବାକୁ ପଡ଼ୁଛି। ଆଉ ଭ୍ଲଗ୍ ବନେଇବି କେତେବେଳେ, କରିବି କେତେବେଳେ, ମୁଁ ବି କିଛି ନିଜେ ଜାଣିପାରୁନି। ଚୁଲି ତ ମୋତେ କରିଆସେନି, କିନ୍ତୁ ପ୍ରଥମ ଥର ପାଇଁ ମୁଁ ଚେଷ୍ଟା କରୁଛି ଚୁଲିଟା କରିବା ପାଇଁ। ବନ୍ଦ କରିବି। ଭୋଜିରେ କ'ଣ ହେଲା ଦେଖନ୍ତୁ। ବର୍ତ୍ତମାନ ଗୋଟେ ଷଣ୍ଢଟେ ଶୁଭକୁ ଗୋଡ଼ଉଛି ମାରିବା ପାଇଁକା। ହେଇ, ହେଇ। ଏ। ଦେଖନ୍ତୁ, ଭୋଜି ଭିତରେ ବି ଆମର ଷଣ୍ଢଟି ପଶି ଆସୁଛି। ବର୍ତ୍ତମାନ ଜାଳର ତ ବନ୍ଦୋବସ୍ତ ଚାଲିଛି। ଆଉ ଏ ଝିଅଟି ବି ବହୁତ ଦୁଷ୍ଟ ହେଉଛି, ଟୋଟାଲ କଥା କିଛି ଶୁଣୁନି। ତାକୁ କହିଲି ଯା ଦୁଇଟା କାଠ ନେଇକି ଆସିବୁ, ସେ ଟୋଟାଲ ଶୁଣୁନି ମୋ କଥାଟା। ଯା, ହସୁଛୁ କ'ଣ? ଖାଇବୁ ନହେଲେ ସନ୍ଧ୍ୟା ହେଇଯିବ, ନହେଲେ ସନ୍ଧ୍ୟା ହେଇଯିବ ଚିକେନ।
ଭିଡ଼ିଓ।
ବର୍ତ୍ତମାନ ଚୁଲି ଆମର ଲାଗିଲାଣି। ଶୁଭ ଚୁଲି ଲଗାଉଛି ଆଉ ମାମୁନି ତ ଆମର ଏଠି ବୁଲୁଛି ପାଗଳି ହେଇକି। ଆଉ ସେଠି ପିଲା ଆମର ଡ୍ୟାନ୍ସ କଲେଣି। ଚୁଲି ଲଗେଇ ପାରୁନାହାନ୍ତି, କିନ୍ତୁ ବର୍ତ୍ତମାନ ମାମୁନି ଆମର ଚୁଲି ଲଗେଇବା ମାନେ ଆରମ୍ଭ କରିଦେଇଛନ୍ତି। ମାମୁନି ବହୁତ ବଢ଼ିଆ ସେ ଚୁଲି ଲଗାଉଛନ୍ତି। ଦେଖନ୍ତୁ ମାମୁନି, ମାମୁନି। ବର୍ତ୍ତମାନ ଅଗ୍ନି ଦେବତା ଶାନ୍ତି ହେଇଛନ୍ତି, ତେଣୁକରି ଚୁଲିଟି ଲାଗିଯାଇଛି ମାମୁନି ହାତରେ। ଇଏ ହେଉଛି ମାମୁନି। ମାମୁନି ବହୁତ ତା ନିଜ ଚେଷ୍ଟା ବଳରେ ତାର ଚଲେଇଛି। ଅଗ୍ନି ଦେବତା ବର୍ତ୍ତମାନ ଶାନ୍ତି ହେଇଛନ୍ତି, କିନ୍ତୁ ଶୁଭ ହାତରେ ଅଗ୍ନି ଦେବତା ଶାନ୍ତି ହେଇପାରିଲେନି। ବର୍ତ୍ତମାନ ଆଳୁ ପଡ଼ୁଛି, ଆଳୁ ଭଜା ହେବ, ତାପରେ ଚିକେନଟା ଆମର ଆରମ୍ଭ ହେବ। ଶୁଭ ହେଉଛି ମେନ୍ ରୋଷେଇ ଆମର। ଟିକେ ହେଲ୍ପ କର ଟିକେ ଶୁଭକୁ। ଯାହା ହଉ, ଅଗ୍ନିଦେବଙ୍କ କୃପାରୁ ଚୁଲିଟି ଆମର ବହୁତ ବଢ଼ିଆ ସେ ଜଳୁଛି। ଆଜି ତ ସେମିତି କିଛି ପ୍ଲାନିଂ ନଥିଲା ଏଇ ଫିଷ୍ଟ ପାଇଁ, ସଡ଼ନ୍ ଇମିଡ଼ିଏଟ୍ ପ୍ଲାନିଂ ହେଲା। ଆଉ ସେ ଛୁଆ ତାଙ୍କର କ'ଣ କରୁଥିଲେ, ମୁଁ ତାଙ୍କ ସାଙ୍ଗେ ଆସିକି ଟିକେ ଜଏନ୍ କଲି। ଆଉ ବର୍ତ୍ତମାନ ଚାଲିଛି ଆମ ରୋଷେଇ। ଶୁଭ ରୋଷେଇ କରୁଛନ୍ତି। କ'ଣ ଆଣିଲୁ?
ତେଲ, ରିଫାଇନ ଆଉ ଇଏ ଆଣେ, କଡ଼େଇ ଆଣେ ତାଙ୍କର।
ପୁରା କଡ଼େଇ ନେଇକି ଆସ।
ତରକାରୀ ସରିବଣି, କଡ଼େଇଟା ନେଇ ସେଇଥିରେ ଆମେ
ଗୁଡୁ ତ ବର୍ତ୍ତମାନ ଆମର ପୁରା ସିଂହାସନ ଉପରେ ବସି ଯାଇଛନ୍ତି। ଦେଖନ୍ତୁ ଗୁଡୁ, ଇଏ କିଛି ଟୋଟାଲ ମୁହଁ ହିଁ ଦେଖାଉନାହାନ୍ତି।
ଗୁଡୁ, ଟିକେ ମୁହଁ ଦେଖା ଗୁଡୁ।
ତାକୁ କଡ଼େଇଟା ଦେଲ, ଆମେ ମାଜିଦବୁ।
ଟୋଟାଲ ଆମ ପିକନିକ୍ ସ୍ପଟ୍ର ଦେଖନ୍ତୁ ପୁରା ଓଭରଭ୍ୟୁଟା।
ଗୁଡୁ, ଯାଉନୁ ଖାଇଦେଇ ଆସିବୁ, ଖାଇନୁ।
ଯା, ଖାଇଦେଇ ଆସିବୁ ଯା। କ'ଣ ଭୋଜି ହେଲା ହେଲାଣି, ସାଙ୍ଗେ ସାଙ୍ଗେ ଖାଇଦେବୁ ନା କ'ଣ?
ରାଗିକି ପଖାଳ ଖାଇନି, ଅଣ୍ଡା ଖାଇବ ବୋଲି।
ଅଣ୍ଡା ଖାଇବ ବୋଲି ପଖାଳ ଖାଇନି ଗୁଡୁ। ଚିକୁ ବ୍ୟବସ୍ଥାରେ ପୁରା ଲାଗି ପଡ଼ିଛି, କୋଉଠି କେମିତି କ'ଣ ଜାଳ ଯୋଗାଡ଼ କରିବ।
ଗୋଟେ ପିଢା ନେଇକି ଆସିବୁ ବସିବାକୁ।
ଯା, ଶୁଭନାନ ଯା କହୁଛି, ନେଇକି ଆସୁ। ମାମୁନି, ତୁ କୋଉଠି ବସିଛୁ? ମାମୁନି, ତୁ ମାମୁନି, ତୁ କୋଉଠି ବସିଛୁ? ପାହାଡ଼ ଉପରେ ବସିଛୁ? ତତେ ଭାରି ବଢ଼ିଆ ଲାଗୁଛି ଆଉ। ବର୍ତ୍ତମାନ ମସଲା କଷା ଆରମ୍ଭ ହେଇଗଲା, ମସଲା ରେଡ଼ି ହେବା ଉପରେ।
ପଡ଼ିଆ ଦେଖେଇ ଝାଡ଼ା ହେଇଯିବ।
ପଡ଼ିଆ। ହୁଁ, ତ ବସି ପୁରା ପାହାଡ଼ ଉପରେ ଯାଇକି ଆଉ।
ପାହାଡ଼ ଉପରେ ବସିଲେ ସବୁ ଦେଖା ଆଉ।
ହଉ, ବର୍ତ୍ତମାନ ଦୀର୍ଘ 2 ଘଣ୍ଟା ଧରି ମସଲା କଷା ଚାଲିଛି, ହେଲେ ଆମର ରୋଷେଇଟା ସରୁନାହିଁ। ଆଉ ମିସ୍ତ୍ରୀ ବି ବହୁତ ହାରାସମେଣ୍ଟ ହେଇଗଲେଣି ରୋଷେଇ କରି କରି। ତେଣୁକରି ମୁଁ ଆସିଛି ବର୍ତ୍ତମାନ ଏ ପ୍ରୋବ୍ଲେମଟିକୁ ସର୍ଟ ଆଉଟ୍ କରିବା ପାଇଁକା।
ମସଲା ପକେଇ ଦେଇଛୁ।
ଶୁଭ, ମୋତେ ବର୍ତ୍ତମାନ ତୁମେ ଚାମଚଟି ଦିଅ। ହଁ ଗୁରୁ, ପାଣି ଦିଅ, ପାଣି ଦିଅ। ଦୀର୍ଘ 2 ଘଣ୍ଟା ଧରି ରୋଷେଇ ଚାଲିଛି, ହେଲେ ସରୁନାହିଁ। ଚିକେନ ବି ସେପଟରେ କାନ୍ଦିଲାଣି, ମସଲାରେ ସେ ମିଶିବ ବୋଲି ଚିକେନ କାନ୍ଦିଲାଣି। ଚିକୁ, ତୁମେ କ୍ୟାମେରାଟିକୁ ବହୁତ ଭଲ ଭାବରେ ଦେଖାଅ। ଦର୍ଶକ ବନ୍ଧୁମାନେ ବି ଆମର କ୍ୟାମେରା ତୁ ଭଲ ଭାବରେ ଦେଖେଇଲେ ସେ ଜିନିଷଟି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ। ଟିକେ ମସଲାକୁ ଦେଖାଅ, ବାସ୍। ଆଜି ଚିକେନ ଝୋଳଟା ବହୁତ ବଢ଼ିଆ ଭାବରେ ହେବ। ଆଉ ପାଟିରୁ ତ ଏବେଠୁ ତ ଲାଳ ବୋହିବା ଷ୍ଟାର୍ଟ ହେଲାଣି। ଆଉ ମୁଁ ତ ବ୍ଲଗ୍ କରୁ କରୁ ଘାଣ୍ଟୁଛି ଗଲା। ବ୍ଲଗ୍ ବନ୍ଦ କର। ବର୍ତ୍ତମାନ ଚିକେନ ତ ରୋଷେଇ ହେଇନି, କିନ୍ତୁ ସମସ୍ତଙ୍କ ପାଟିରୁ ଲାଳ ବୋହିବା ଷ୍ଟାର୍ଟ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା କିଏ କିଏ ଆମ ପାଖରେ ସବୁ ଅଛନ୍ତି ଚିକେନ ଖାଇବା ପାଇଁ। ଦେଖନ୍ତୁ, ଇଏ ଜିନା, ଯିଏକି ସେ ଉପରେ ବସିଛି ଚେୟାର ଉପରେ, ସେ ଜିନା। ଆଉ ଇଏ ଶୁଭ ଆସିକି ବସିଗଲାଣି, ପୁରା ଚେୟାର ପକେଇକି ରେଡ଼ି ହେଇଗଲାଣି ଖାଇବ ବୋଲି। ଆଉ ସେ ଚିକୁ, ତାକୁ ଆମେ ଗେଲରେ ଡାକୁ ମେଢ଼ି। କ'ଣ ପାଇଁ ନା ତାର ଖାଇବା ପିଇବା ନାହିଁ, ବହୁତ ମାନେ ଖାଉଛି ଜୋରେ, କିନ୍ତୁ ତାର ଦେହ ହିଁ ଲାଗୁନି। ବର୍ତ୍ତମାନ ଆମ ପିଲାମାନଙ୍କର ମେନ୍ ପ୍ରଥମ ଖ୍ୱାଇଶ ହେଉଛି ସେ କାକୁଡ଼ି ସାଲାଡ଼ ଖାଇବେ। କାକୁଡ଼ି ସାଲାଡ଼ ତ ଖାଇଲେ ରାତିରେ ଆମର ଥଣ୍ଡା ହେଇଯିବ, କିନ୍ତୁ ଗୁଡ଼ୁ ଆମର ମାନୁନାହିଁ। ସେ କହୁଛି ମୁଁ କାକୁଡ଼ି ସାଲାଡ଼ ଖାଇବି। ସେ କାନ୍ଦିଲାଣି, ଦେଖନ୍ତୁ ଗୁଡ଼ୁ ମୁହଁଟାକୁ ଦେଖନ୍ତୁ, ସେ କାନ୍ଦି ପକେଇଲାଣି।
କାହାକୁ ଦେଖୁଛୁ?
ତୁମେ? ଆରେ, ଏଠି ଆମର ଆଉ ଜଣେ ନୂଆ ଭାଉଜ ଆସିଛନ୍ତି, ଦେଖନ୍ତୁ। ଇଏ ଆମ ଘର ପାଖ ଭାଉଜ। ଆଉ ସିଏ ବି ଟିକେ ମାନେ ବର୍ତ୍ତମାନ ସାଇଜ୍ ହେଇଯାଉଛନ୍ତି, ସିଏ ଲାଜ କରୁଛନ୍ତି। ଦେଖନ୍ତୁ, ସେ ବି ଦେଖିଲେ, ସେପଟେ ବୁଲୁଥିଲେ, ଦେଖିଲେ କି କ'ଣ ଏଠି ଚାଲିଛି, ଛୁଆମାନେ କ'ଣ କରୁଛନ୍ତି। ଆଉ ମୁଁ ବି ସିଏ ଆସି ମୋ ପଛରେ କେତେ ଠିଆ ହେଲେଣି, ମୁଁ ବି ଜାଣିପାରୁନି।
ମୁଁ ପଇସା ଦେଇଛି, ଆଉ କଣ ଖାଆନ୍ତିନି?
ତମେ ପଇସା ଦେଇ ଯାଇଛ?
ଆଉ।
ମୁଁ ତ ଜାଣିନଥିଲି। ଝିଅଟି ଯାଇଥିଲା ଆଣିବା ପାଇଁ ମୋ ସାଙ୍ଗରେ, ପୁରା ବହୁତ ବୁଲି ବୁଲି ଉଣ୍ଡାଳି ଉଣ୍ଡାଳି ଆମେ ବହୁତ କଷ୍ଟରେ କଣ କହିଦେଲା। ମେନ୍ ଅସଲି କଥା ହେଲା କହୁଛି ବିୟର ଆଇଛି।
କଢ଼େଇରେ ଡାଇରେକ୍ଟ ଓଜାଡ଼େ। ମସଲା କେବେ
ବର୍ତ୍ତମାନ ମସଲା ପୁରା ରେଡି, ବର୍ତ୍ତମାନ ଚିକେନ ପଡ଼ିବ ମସଲାରେ। ସେ ପାଣି ଦେ, ପାଣି ଦେ।
ଭାଙ୍ଗିଦବ ତଳେ ଥୋଇକି ତାକୁ ଘାଣ୍ଟିକି ଭଲ ଛଡ଼େଇକି।
ମସଲା ତ ପୁରା ରେଡି ହେଇଗଲାଣି, କିନ୍ତୁ ବର୍ତ୍ତମାନ ଚିକେନଟି ଆମେ ପକେଇବା। ଆଉ ଚିକେନ ତ ମୋତେ ହାତରେ ଧରିବା ପାଇଁକା ବହୁତ ମାନେ ଘୃଣା ଟିକେ ଲାଗେ, କିନ୍ତୁ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। କିନ୍ତୁ ମସଲା ଯେଉଁ ସରି ଚିକେନଟା ହାତରେ ଧରିବା ପାଇଁ ବହୁତ ଘୃଣା ଲାଗେ। ଗୁରୁ ଧ ପକା। ଚାମଚ ଚାମଚ।
ଘାଣ୍ଟି ବାସ୍, ଚିକେନ୍ ବି ପଡ଼ି ସାରିଛି। ଦେ ଦେ ମତେ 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 ଚାମଚ।
ଆମେ
ଧୂଆଁଟା ବହୁତ ଜୋର ହଉଛି। ଚିକେନଟା ବହୁତ ଲାଗୁଛି, ବହୁତ ଟେଷ୍ଟି ହବ, କାହିଁକିନା ମୁଁ କରୁଛି ନା।
ଆଉ ହାଣ୍ଡିଟା ଟିକେ ସିଧା କର।
ଆଉ ମୋ ସାଙ୍ଗରେ ଯେଉଁ ଅପଦେଶୀ ମାନେ ଅଛନ୍ତି, ସିଏ ତ ଚିକେନ ମାନେ ତାଙ୍କୁ ରୋଷେଇ ବି କରି ଆସେନି ନା ଗୋଟେ ଭଲସେ ମାନେ କିଛି।
ବାବା, ଏ ହାଉଡା ଖାଲି ରୋଷେଇ।
ମୁଁ ହାଉଡ଼ା, ମୁଁ କରୁଛି, ଖାଇବୁ ଦେଖିବୁ।
କଷା ହଉଛି।
ପୁରା ମସଲା କଷା ହେଇକି ଚିକେନ ପୁରା ରେଡି।
ପଳେଇଲାଣି।
ଖାଲି ଖାଇବା ପାଇଁ ଅପେକ୍ଷା।
ହୁଁ, ହେଲୁ। ବର୍ତ୍ତମାନ ଆମ ଶୁଭ ତ ପୁରା ରେଡି ହେଇଗଲାଣି ଚିକେନ ଖାଇବା ପାଇଁକା। ଆଉ ଆମ ଚିଙ୍କୁ, ଚିକୁ, ପିଙ୍କୁଲ ଆଉ ଜିନା ଆଉ ଗୁଡୁ ମାନେ ସମସ୍ତେ ରେଡି। ମୁଁ ସମସ୍ତଙ୍କୁ କହିଦେଇଛି, ସନ୍ଧ୍ୟାବେଳେ ତୁମେ ପେଟ ଖାଲି କରିକି ଲାଟ୍ରିନ୍ ଫାଟ୍ରିନ୍ କରିକି ଆସ, ତାପରେ ଚିକେନ ଖାଇବା।
ପିଙ୍କୁନୁ ଆଜି ଦିନମାନ ଟୋଟାଲି କିଛି ଖାଇନି, ଚିକେନ ଖାଇବ ବୋଲି।
ଆଉ ଏ ପିଲାଟି ତ ରୁଷି ଥିଲା, ଏ ପିଲାଟି ରୁଷି ଥିଲା ଚିକେନ ଖାଇବ ବୋଲି, ଏ ସରି, ଅଣ୍ଡା ଖାଇବ
କିଛି ଖାଇଲ।
ଅଣ୍ଡା ଖାଇବ ବୋଲି।
ବୋଲି, ଅଣ୍ଡା ଖାଇବ ବୋଲି ରୁଷି ଥିଲା। ଆଉ ଚିକେନ ଖାଇବା ପାଇଁକା ତାର ହଁ, ଇଏ ତ
ତାକୁ ଆପଣ ଟିକେ ଭଲସେ ଦେଖି ଦିଅନ୍ତୁ।
ଆଉ ଶୁଭ କିଛି ଖାଇନାହାନ୍ତି, ଚିକେନ ଖାଇବେ ଅଧ ଘଣ୍ଟାଏ।
ଯୋଉ ବୁଲେଇକି କହିବୁ ନା। ବନ୍ଦ କରିଦେ, ବନ୍ଦ କରିଦେ। ବିଲକୁଲ ନ ସରୁଣୁ ଗୋଟେ ପିଲାଟି ଦେଖନ୍ତୁ, ସିଏ ତାଟିଆ ଥାଳିଆ ଧରିକି ପୁରା ଚାଲି ଆସିଲାଣି।
ବିକଳ ହେଇକି ଅନେଇ।
କେମିତି ଖାଇବ, ତାର ପ୍ରଥମ ଲକ୍ଷ୍ୟ ହେଲା କେମିତି ମୁଁ ଆଗ ଖାଇବି ଚିକେନ ଟିକେ।
ମୋର ଖାଲି ଫଟୋ ପିସ୍।
ଆଉ ବର୍ତ୍ତମାନ ତ ଗୁଡୁ ଆମର ରୋଷେଇ କରିବାରେ ବ୍ୟସ୍ତ, ଆଉ ଶୁଭ ଏଠି ବି ତାକୁ ହେଲ୍ପ କରୁଛି ଗୁଡୁକୁ। ଦେଖନ୍ତୁ, ଆଉ ପିଲାମାନେ ଆମର ତ ସବୁ ରେଡ଼ି ହେଇଗଲେଣି, ଆସିକି ଚେୟାର ଫେୟାର ପକେଇ ବସିକି ଖାଇବା ପାଇଁ ରେଡ଼ି ହେଇଗଲେଣି।
ନଳାଟା ଦେ, ନଳାଟା ଦେ।
ଆଗ ଆଳୁ ପନିର।
ଆଳୁ ପଡ଼ିନି? ଏତେ ସମୟ ଯାଏ କ'ଣ ଆଳୁ ପକେଇନି?
ଆଳୁ ଏଥର ଛାଣିଲା ସିଝି ଆଉ ଅଧଘଣ୍ଟା ଭିତରେ ସରିଯିବ।
ଆଉ ଅଧଘଣ୍ଟା ଲାଗିବ।
ରାତି ପାଇଁ ପ୍ଲାନିଂ ହେଇଯିବା।
ହଁ,
କସକସାଳିଆ।
କ'ଣ ହେଲା? କ'ଣ କହୁଛୁ?
କଷା ରହିବ କି ଝୋଳ ରହିବ?
ଝୋଳ ଟିକେ କସକସାଳିଆ ରଖ, ଝୋଳଝୋଳିଆ ନ ରଖି ଟିକେ କସକସାଳିଆ ରଖ।
ଆଉ ଝୋଳ ମାଗିବନି ଖାଇଲା ବେଳେ।
ନା ନା, ଖାଇଲା ବେଳେ ମୁଁ ପାଣି ପୁରେଇ ଖାଇଦେବି। ପାଗଳ ହାତୀ ପଶି ଆସିଛି ଆମ ଜଙ୍ଗଲ ଭିତରକୁ। ଏ ପାଗଳ ହାତୀଟି କାହାକୁ ମାନୁନି,
ଗଛ ଫଛ ଖସି ହେଇଯାଉଛି।
ଯିଏକି ଟୋଟାଲ ଗଛ ବୃକ୍ଷ କିଛି ଡାଳ ଫାଳ କିଛି ମାନୁନି। ଆଉ ଇଏ କାରଣ ଟେନ୍ଥ ପରୀକ୍ଷା ତ ପଳେଇଲା। ଦେଖନ୍ତୁ, ଚିକେନ ଆମର ରୋଷେଇ ସରିନି, ଇଏ କଞ୍ଚା ଚିକେନ ଆଣି ତାର ଖାଇବାରେ ବ୍ୟସ୍ତ। ମୋତେ ଯେତିକି ଲାଗୁଛି ଚିକେନ ସରିନି, କିନ୍ତୁ ଏ ପିଲାଟି ତାର ଖାଇବା ଚଲେଇଛି।
ପାଣି ଅଛି, ପାଣି ପୁଣି କାଇଁ ହଉଛି? ଆଉ କଣ ସେତିକି ପାଣି ରହିବ? ଜମା ଅସାଇ ଚିଲ୍ଲା।
ଏତେ ମାନେ ଅସ୍ତବ୍ୟସ୍ତ ଯେ ସେ ଟୋଟାଲ ରେଡ଼ି ବର୍ତ୍ତମାନ କଞ୍ଚା ଚିକେନ ଖାଇବା ପାଇଁକା। ଦେଖନ୍ତୁ, ସେ ବିଲକୁଲ ଆଉ ସମ୍ଭାଳିକି ରହିପାରିଲାନି, ସେ ଚିକେନଟାକୁ ଧରିକି ତାର ବୁଲୁଛି ଖାଇବ ବୋଲି।
ରହିପାରିଲାନି ସମ୍ଭାଳିକି।
ଦେଖନ୍ତୁ, ହେଲାଣି, ସରିଗଲାଣି, ଠିକଠାକ ଅଛି ତ ଚିକେନ?
ହଁ, ସରିଗଲାଣି। ଓହ୍ଲା ହବ ଖାଲି।
ଆଉ ଚିକେନ କିଏ ଟେଷ୍ଟ କିଏ କରିଥିଲା?
ଚିକୁ।
ଚିକୁ କରିଥିଲା।
ଚକୁଳି ପିଠା।
ହଁ, କ'ଣ ଚକୁଳି ପିଠା?
ଏଇ ଦେଖ କେମିତି ଚିକେନ।
ଆକୁ କହିବନି।
ଦେଖିଲି ଚିକେନଟା ଠିକଠାକ ଅଛି ନା? ଆରେ, ଝୋଳ ଆହୁରି ମରିବ ପୁରା। ଝୋଳକୁ ମରିଲାଣି।
ନାଇଁ, ହେଇଗଲାଣି।
ଆଉ ଝୋଳ ମାରିଲେ ଅଟିବନି।
କ'ଣ ଅଣ୍ଟିବନି ତୁ ଗୋଟା?
କି ହବ ନାଇଁ, ଆମେ ଆଳୁ ଝୋଳକୁ ହେଇଗଲାଣି ପୁରା ବା।
କ'ଣ ଅଣ୍ଟିବନି? ହେଇଗଲାଣି।
ହଁ।
ଝୋଳଟା ମୋର ଟିକେ କଷାଳିଆ ରହିଲେ ଭଲ ଲାଗିବ ନା ଆଉ।
ପୁରା ବା ମସଲା ଦେଖୁନ, ପୁରା ମସଲା ଅଛି।
ଏ ଆକୁ ଏ ପିଲାଟାକୁ ଟିକେ ଦଉନ ଚାଖିବା ପାଇଁକା। ଏ ପିଲାଟି ଶୋଇକି ଉଠିକି ପଳେଇ ଆସିଛି।
ପୁରା ମସଲା ମସଲା।
ହୁଁ,
ଗାଧୁଆ ଗଲେ ଚାଉଳ ଟିକେ ନିଅ।
ବର୍ତ୍ତମାନ ଭାତ ବସିଛି, ଭାତ ବି ହେଇଯିବା ଉପରେ। ଦେଖନ୍ତୁ, ପ୍ରାୟ ସବୁ ରୋଷେଇ ସରିଲାଣି, ସନ୍ଧ୍ୟା ବି ହେବାକୁ ବସିଲାଣି। ଆଉ ପିଲାମାନେ ବର୍ତ୍ତମାନ ଯାଇଛନ୍ତି, ଫ୍ରେଶ୍ ହେଇକି ଆସିବେ, ତାପରେ ଆମର ଠିକ୍ 7ଟା ବେଳକୁ ଖାଇବା ପିଇବା ଆରମ୍ଭ ହେବ। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ହେଲେ ଆମର ଭୋଜି ବର୍ତ୍ତମାନ ସୁଦ୍ଧା ବି ସରିନି, ରୋଷେଇ ଚାଲିଛି, ଡାଲି ବସିଛି ଆଉ ପାମ୍ପଡ଼ ବି ଛଣା ହେବ। ବର୍ତ୍ତମାନ ଚାଲନ୍ତୁ ଦେଖିବା କିଏ କ'ଣ କରୁଛନ୍ତି। ବର୍ତ୍ତମାନ ଏଠି ମେନ୍ ରୋଷେଇ ଆମର ଶୁଭ ଚଲେଇଛନ୍ତି ରୋଷେଇ। କ'ଣ ଚାଲିଛି? କାକୁଡ଼ି ସାଲାଡ଼ ହେବ, ପାମ୍ପଡ଼ ବି ଛଣା ହେବ।
ପାମ୍ପଡ଼ ଛଣା ହବ।
ଡାଲି ହେଇସାରିଲାଣି?
ହଁ, ଡାଲି ବି ସିଝା ହେଇ ଥୁଆ ହେଇଛି।
ଆଚ୍ଛା, ଖାଲି ଡାଲି ବଘରା ହେବ। ବର୍ତ୍ତମାନ ଚାଲିଛି ଅନ୍ଧାରରେ ରୋଷେଇ। ଦେଖନ୍ତୁ,
ପାମ୍ପଡ଼ ପୁରା ହବ ଜଗା।
ଏଇଟା ଏପଟେ ଦେଲୁ। ରୋଷେଇ ଏକଦମ ଫାର୍ଷ୍ଟ କ୍ଲାସ୍ ଚାଲିଛି।
ଏବେ ଅନ୍ଧାର କରିଦେଲା, ଦେଖ ଦେଖ ଦେଖ।
ଆଉ କେତେ ଟାଇମ୍ ଲାଗିବ ଶୁଭ ରୋଷେଇ?
ଆଉ ଅଧଘଣ୍ଟା ଭିତରେ
ଅଧଘଣ୍ଟା ଲାଗିବ।
ହଉ, ସରିଗଲାଣି ତ ହବ।
ଆଚ୍ଛା, କାହିଁକିନା ଅନ୍ଧାର ହେଇଗଲାଣି ନା, ବହୁତ ଆମକୁ ଟେନସନ୍ କେମିତି।
କଣ ଭିଡିଓ?
ମାମୁନି, କ'ଣ କରୁଛୁ?
ଖବର କଣ?
କ'ଣ ଖାଉଛୁ କ'ଣ?
ଦେଖୁନା।
କ'ଣ ଏଇଟା? ଆଚାର। କୋଉ ଯାଏଁ ଗଲା ରେ? ପାମ୍ପଡ଼ ସରିନି, ଖାଲି ପାମ୍ପଡ଼ ଛଣା ହେଉଛି ଆଉ କାକୁଡ଼ି ସାଲାଡ଼ଟା ହେଇଗଲେ ହେଇଯିବ ଆଉ ଖାଇବା। ଆଉ
ଡାକୁଛି ବାପା।
ତୁ ଦୁଷ୍ଟାମି କରୁଛୁ, ସିଧା ନେଇ ବଣରେ ଛାଡ଼ିଦେବୁ, ଚିହ୍ନିଛୁ ମତେ? ଯିଏ ଦୁଷ୍ଟାମି କରିବ ତାକୁ ନେଇ ସିଧା ବଣରେ ଛାଡ଼ିଦେବି। ପିଙ୍କୁଲୁ, ଜିନା, କେହି ଦୁଷ୍ଟାମି କରନି। କୁନା, ତୁ କ'ଣ ଆଣିଲୁ? ପାଲ ପାଲ ଆସିଲା, ଖାଇବା ପିଇବା ହବ। ଆମର ଭାଇ ବି ଆସିକି ପହଞ୍ଚିଗଲେଣି। ବର୍ତ୍ତମାନ ସିଏ ଆୟୋଜନ କରୁଛନ୍ତି କେମିତି କ'ଣ ବସିକି ଏଠି ଖାଇବା ପିଇବା ହବ।
ବଡ ବଡ ଲମ୍ବେଇ ଅଛି।
ଭୋକ ତ ଜୋର ଲାଗିଲାଣି ପୁରା। ଚିକେନ କଷାଟା ଯେଉଁ ଭଳିଆ ହେଇଛି, ଆଉ ମାନେ ରହି ହେଉନି। କ'ଣ କହୁଛୁ ସୋନାଲି? ସୋନାଲି, ଇଏ ସେ ଲାଇଟ୍ ଖଣ୍ଡ ଡରିଗଲା। ମାନେ ମୁଁ କିଛି କଥା ବର୍ତ୍ତମାନ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଯଦି ଆମେ ଯେତିକି ଦିନ ବଞ୍ଚିଛେ, ଖୁସିରେ ଆଉ ଆନନ୍ଦରେ ବଞ୍ଚିବା ପାଇଁ ଚେଷ୍ଟା କରିବା। ପରର ଅମଙ୍ଗଳ ଆମେ କେବେ ଚିନ୍ତା କରିବାନି, ପରକୁ କେବେ ହଇରାଣ କରିବା ପାଇଁ ଚିନ୍ତା କରିବାନି। ଆଉ କାହିଁକିନା ଆମେ ଯଦି କାହାକୁ ହଇରାଣ କରୁଛେ, ତାହେଲେ ଭଗବାନ ତାର ଫଳ ଆମକୁ ନିଶ୍ଚିତ ଭାବରେ ଦେବ, ଆଜି ନହେଲେ କାଲି ଦେବ। ତେଣୁକରି ଆମକୁ ନିଶ୍ଚିତ ଭାବରେ ଯେତିକି ଦିନ ଆମେ ବଞ୍ଚିଛେ, ଆମ ଜୀବନଟାକୁ ନିଜେ ଜିଇଁବା ପାଇଁ ଚେଷ୍ଟା କରିବା ଆଉ ଅନ୍ୟକୁ ଅନ୍ୟ ମୁହଁରେ ହସ ଫୁଟେଇବା ପାଇଁ ଚେଷ୍ଟା କରିବା। ସେଇଟା ଆମ ଜୀବନର ପ୍ରଥମ ଆଉ ମୂଳ ଲକ୍ଷ୍ୟ ହେବା ଦରକାର। ଖାଇବା ପୁରା ରେଡ଼ି ହେଇଗଲାଣି, ଚାଲନ୍ତୁ। ବର୍ତ୍ତମାନ ଆମର ଏ ଗୁଡ଼ୁ ବଢ଼ାବଢ଼ି କର। ବର୍ତ୍ତମାନ ଆମର ପିଲାମାନେ ବସିଗଲେଣି ଖାଇବା ପାଇଁକା। ଗୁଡ଼ୁ ବାଡ଼ ପୁରା ରେଡ଼ି, ପାଲ ଫାଲ ପଡ଼ିକି ପୁରା ରେଡ଼ି କରିସାରିଲୁଣି। କୁନୁ ଭାଇ, ବଢ଼ାବଢ଼ି କର।
ଆମକୁ ଏବେ ଏବେ ଖାଇ, ତୁ ରଖ, ଆମେ ଖାଇବୁ।
ଆମେ ପଛରେ ଖାଇବୁ, ତୁମମାନେ ସବୁ ଖାଇଦିଅ।
ଖାଇଦିଅ, ତମେ ଖାଇଦିଅ ଆମର।
ବହୁତ ହି ବଢ଼ିଆ ମଜା ଲାଗୁଛି। ଆମେ ଏଇ ଆଜି ତ ଏତେ ଶୀତ ନାହିଁ, ତଥାପି ଯେଉଁ ଭଳିଆ ମୌସମ କରିଛି ମସ୍ତ ଲାଗୁଛି। ଏବେ ଆରମ୍ଭ ହେଇସାରିଲାଣି। ଗୁରୁ ବର୍ତ୍ତମାନ ବଢ଼ାବଢ଼ି କରୁଛନ୍ତି। ଗୋଟେ ଛେନା ଯାଇଛି। ବାଃ, ମସ୍ତ ହେଇଛି। ଶୁଭ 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 ପ୍ରଣାମ। ଶୁଭ କୋଉ ଗଲା?
ମୋର ଗୋଟେ, ମୋର ଏମିତି ଗୋଟା ନ ଭାଙ୍ଗେ।
କ'ଣ ଗୋଟେ ନ ଭାଙ୍ଗେ? ପାମ୍ପଡ଼ କଣ ଗୋଟିକିଆ ଗିଳି ଦେବ ପାମ୍ପଡ଼? ଇରେ ବାବା!
ଆଉ ଏତେ ପାମ୍ପଡ଼ ହେଲା।
ଚାଲ କୁନୁ, ଆମେ ଖାଇଦେବା। ଶୁଭ ଭୁବ ବସିଯା, ଖାଇଦେବା କେତେରେ।
ଆମେ ତ ଭାତ ଖାଇବୁ, ସେ ତ ରୁଟି ଖାଇବେ, ଆମେ ଖାଇଦେବା।
ହୁଁ, ଆମେ ଖାଇଦେବା। ବର୍ତ୍ତମାନ ଛୋଟ ଛୁଆ ଖାଇସାରିଲେଣି, ଆମର ଯେତିକି ସବୁ ଥିଲେ ପିଲା ଖାଇସାରିଲେଣି। ବର୍ତ୍ତମାନ ଆମ ଗୁଡ଼ୁ ଆଉ ଆମର ଚିକୁ, ଯିଏକି ମୁଁ ତାକୁ ଶ୍ରଦ୍ଧାରେ, ଅତି ଶ୍ରଦ୍ଧାରେ ଡାକେ ମେଢ଼ି, ତ ସିଏ ବର୍ତ୍ତମାନ ଖାଉଛନ୍ତି। ଆଉ ଗୁଡ଼ୁ ବି ଖାଉଛନ୍ତି, ଆଉ ତା ସହିତ ଆମର ଶୁଭ ବି ଖାଉଛନ୍ତି। ଶୁଭ, ଆଉ କ'ଣ କିଛି ଲାଗିବ କି କୁହ? କିଛି ଲାଗିବ? କିଛି ଲାଗିବ କି? ହଁ ଗୁଡ଼ୁ, ଆଉ କ'ଣ ଦିଆଯିବ?
ପାଣି।
କିଛି ଦରକାର ନାହିଁ? ପାଣି ହଉ, ଦଉଛି ପାଣି। ଆଚ୍ଛା, ବର୍ତ୍ତମାନ ଆମର ତ ଖାଇବା ପିଇବା ଚାଲିଛି, କିନ୍ତୁ ଆମେ ଖାଇନୁ। ଆମ ଭାଇ ଠିଆ ହେଇଛନ୍ତି ସେଠି ଦେଖ, କୁନୁ ଭାଇ ଆଉ ମୁଁ, ଆମେ ଦୁଇ ଜଣ ଖାଇନୁ। ଆମେ ବହୁତ ଟିକେ ଲେଟ୍ରେ ଖାଇବୁ, ଆଉ ଆମର ଟିକେ କାମ ସାରିକି ଆମେ ଖାଇବୁ। ହେଲେ ଏଇ ଦୁଇ ଜଣ ଆମର ବର୍ତ୍ତମାନ ଖାଉଛନ୍ତି। ଆଉ ଖାଦ୍ୟଟି କେମିତି ହେଇଛି ତାଙ୍କୁ ଚାଲନ୍ତୁ ବୁଝିବା, ପଚାରିବା। ଶୁଭ, ବର୍ତ୍ତମାନ ଖାଇବାଟା କେମିତି ହେଇଛି ମୋତେ କହିଲ?
ମୁଁ କରିଛି, ମୁଁ କହିପାରିବି?
ନାଇଁ, ତୁମେ ତ ମେନ୍ ରୋଷେଇଆ ନା, କୁହ ଶୁଭ, କୁହ କୁହ କୁହ, କ୍ୟାମେରା ଟିକେ କୁହ ପ୍ଲିଜ୍। ଶୁଭ, ଖାଇବାଟା କେମିତି ହେଇଛି? ଆରେ କ୍ୟାମେରା ଲାଜ କଲେ କ'ଣ ହବ, କହୁନ। ଶୁଭ, କହ କହ। ଭଲ ହେଇଛି ତ? ଠିକ୍ ଠାକ୍ ଲାଗୁଛି? ଓକେ। ଗୁଡ଼ୁ, ଖାଇବା କେମିତି ହେଇଛି? କେମିତି ହେଇଛି ଖାଇବା? ଭଲ ହେଇଛି। ଚିକୁ, ଚିକୁ, ସମ୍ମାନ ସହିତ କହୁଛି, ଚିକୁ ବୋଲି କୁହ, ନହେଲେ ମେଢ଼ି ଡାକିବି। ଖାଇବା ଭଲ ହେଇଛି ତ ଚିକୁ?
କେମିତି କ'ଣ ଖାଇବା ହେଇଛି।
ଆମ ରୋଷେଇଆଙ୍କର ପ୍ରତିକ୍ରିୟା।
ମୋତେ ଖାଇବାଟା କେମିତିଆ କ'ଣ ହେଇଛି କୁହ?
ସବୁଠୁ ଭଲ ହେଇଛି ଚିକେନ ଆଉ ସାଲାଡ। ହଁ, ଡାଲି ଯାହା ଯେମିତି ହେଇଛି ଚଳିବ। ଏଇ ଦୁଇଟା ସାଲାଡ, ଚିକେନ ଭଲ ବଢ଼ିଆ ହେଇଛି।
ଦିଟା ଯାକ ମୁଁ କରିଛି।
ତୁ କରିଛୁ, ଶୁଭ କରିଛି ସବୁ।
ଶୁଭ କଣ କରିଥିଲା?
କ୍ରେଡିଟ୍ ସବୁ ଯାକ ଶୁଭ।
ଶୁଭ କଣ କରିଥିଲା? ଡାଲିଟା କରିଥିଲା ଶୁଭ।
ଯାହା ବି କ୍ରେଡିଟ୍ ଯିବ ସବୁ ଶୁଭକୁ।
ଏବେ ବାବୁ ଭାଇ ଖାଉଛନ୍ତି, ପଚାରିବା ଖାଦ୍ୟର ଟେଷ୍ଟ କିପରି ହେଇଛି ଖାଦ୍ୟ।
ଖାଦ୍ୟ ଟେଷ୍ଟ ଏକଦମ ବଢ଼ିଆ ହେଇଛି। ଆଉ ରୋଷେଇ ତ ତୁମେ କରିଛ ଶୁଭ, ମୁଁ ତୁମକୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆମର ସହକର୍ମୀ ତୁମର ଯିଏ ଅଛନ୍ତି ଗୁଡ଼ୁ, ସେ ବି ବହୁତ ବଢ଼ିଆ ତୁମକୁ ହେଲ୍ପ କରୁଛନ୍ତି, ଆଉ ଚିକୁ ବି ହେଲ୍ପ କରୁଛନ୍ତି। କିନ୍ତୁ ବହୁତ ବଢ଼ିଆ ହେଇଛି ଖାଇବା।
ଖାଇବାଟା ବି ଦେଖିଦିଅ।
ଗୁଡ଼ୁ, ଆଉ ଟିକେ ଇଏ ଦେ, ଆମର ସାଲଡ଼ ଦେ, କାକୁଡ଼ି ସାଲଡ଼।
ଭାଇ, ଏବେ ଫିଷ୍ଟ ତ ଖାଇବା ସରିଲା, ଆଉ କଣ କହିବାକୁ ଚାହୁଁଛନ୍ତି ମନ କଥା?
ଆଉ କହିବି କ'ଣ, ବର୍ତ୍ତମାନ ତ ଭୋଜିଟା ତ ବହୁତ ବଢ଼ିଆ ହେଇଯାଇଥିଲା। ଆଉ ଏ ଭୋଜିର ପ୍ରଥମ ମାନେ ମିନିଂ ଥିଲା କି ଆମେ ସମସ୍ତେ ଏକତ୍ରିତ ହେଇ ଭୋଜିଟି କଲେ, ସେଥିଲାଗି ବହୁତ ମାନେ ବଢ଼ିଆ ମଜା ଲାଗେ, ସମସ୍ତେ ବି ମସ୍ତି କରିଛନ୍ତି ଆମେ। ଆଉ ଏଇ ମସ୍ତିଟି ଆମର ଆଗାମୀ ଯେଉଁ ଅପକମିଂ ଆସୁଛି 2023, ସେ ବର୍ଷଟା ସାରା ଆମେ ବର୍ତ୍ତମାନ ବର୍ଷ ଆରମ୍ଭରୁ, ବର୍ଷ ତ ଆରମ୍ଭ ହେଇନି, କିନ୍ତୁ ଯେଉଁ ଆରମ୍ଭ ହେବାକୁ ଯାଉଛି, ବର୍ତ୍ତମାନ ସମୟରେ ଆମେ ଯେମିତି ମସ୍ତି କରିଛନ୍ତି, ଏ ବର୍ଷଟା ସାରା ଆମର ସେମିତି ମସ୍ତି ହେଇ ଚାଲୁ। ଆଉ ସମସ୍ତ ଦର୍ଶକ ବନ୍ଧୁ ଯେଉଁମାନେ ଏ ଭିଡ଼ିଓ ମୋର ଦେଖୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର। ଆଉ ସମସ୍ତଙ୍କୁ ମୁଁ ଶେଷ ପର୍ଯ୍ୟାୟରେ କହିବା ପାଇଁ ଚାହୁଁଛି କି ସମସ୍ତେ ଆଗାମୀ 2023 ମସିହାରେ ସମସ୍ତେ ସୁଖରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ସମସ୍ତଙ୍କୁ ମୋ ତରଫରୁ ହାପି ନ୍ୟୁ ଇୟର୍, ଜୟ ଜଗନ୍ନାଥ, ନମସ୍କାର।